ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ଉଭୟ ଗୋପାଳପୁର ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 300 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପାଳପୁର ଜଙ୍କସନରେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ବ୍ରିଜ୍। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଦଳୀୟ କର୍ମୀ।
ଦିନିକିଆ ଗଞ୍ଜାମ ଗସ୍ତରେ ଆସି ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରଙ୍ଗେଇଲୁଣ୍ଡା ବ୍ଲକର ପାଲୁର ହିଲ୍ଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି ନବୀନ। 1600 ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ 45 କୋଟି ଟଙ୍କା। ପରେ ଏକ ଜରାଶ୍ରମ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟର ଶିଳାନ୍ୟାସ କରିବା ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି ଆମେ ଓଡ଼ିଶାରେ ୱାର୍ଲଡ କପ୍ ହକିର ଆୟୋଜନ କରୁଛୁ। ସାରା ବିଶ୍ୱ ଆଜି କ୍ରୀଡ଼ାର ପ୍ରସାର ପାଇଁ ଓଡ଼ିଶାକୁ ଧନ୍ୟବାଦ ଦେଉଛି।
ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଆମର ପାଲୁର ହିଲ୍ରେ ପ୍ରାୟ 45 କୋଟି ଟଙ୍କାରେ 1600 ପିଲାମାନଙ୍କ ପ୍ରଥମ ପର୍ଯ୍ୟାୟରେ କାମ ସରିଛି, ତାକୁ ଉଦ୍ଘାଟନ ହେବ, ପିଲାମାନେ ପାଠ ପଢ଼ିବେ ଏଇଠି। ସେଥିପାଇଁ ତା ସହିତ ଆମର ଗୋପାଳପୁର ଆରବିର ଉଦ୍ଘାଟନ ହେବ, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର।
ପାଲୁର ହିଲ୍ ପରେ ବ୍ରହ୍ମପୁର ଓ ଗୋପାଳପୁରକୁ ସଂଯୋଗ କରୁଥିବା ନୂତନ ଓଭରବ୍ରିଜ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 74 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜ୍ ଦ୍ୱାରା ଉଭୟ ଗୋପାଳପୁର ଏବଂ ବ୍ରହ୍ମପୁରର ଜନସାଧାରଣ ଉପକୃତ ହେବେ। ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ବିଏମ୍ସିରେ 114 କୋଟି 25 ଲକ୍ଷ ଟଙ୍କାର ମୋଟ 26ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ଏ ଭିତରେ ବ୍ରହ୍ମପୁର ସହରରେ ୱାଇଫାଇ ସେବା, ଅଣ୍ଡରଗ୍ରାଉଣ୍ଡ ଗାର୍ବେଜ ପଏଣ୍ଟ, ବହୁମୁଖୀ community centre, hygienic fish market ଭଳି ବିଭିନ୍ନ ପ୍ରକଳ୍ପ ରହିଛି।
ବ୍ରହ୍ମପୁର ସହର ପାଇଁ ସେ 114 କୋଟି 25 ଲକ୍ଷ ଟଙ୍କାର ଉଦ୍ଘାଟନ ଓ ଶିଳାନ୍ୟାସ ରଖିଛନ୍ତି। 2019 ମସିହା ପାଇଁ ବ୍ରହ୍ମପୁର ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭେଟି ଏଇଟା। ତେଣୁ ଆମେ ସହରବାସୀ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଏଇଟା continuously he is doing that. ସେଇଥିପାଇଁ ମୁଁ କହିଲି ମୋର ବକ୍ତବ୍ୟରେ 2014 ମସିହାରେ ଯେଉଁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ବ୍ରହ୍ମପୁରକୁ personally I will take care, ତାର ପ୍ରତିଫଳନ ଆଜି ବ୍ରହ୍ମପୁରରେ ଏଇଟା ଦେଖାଯାଉଛି।
ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ଗଞ୍ଜାମ ଗସ୍ତକୁ ନେଇ ବିଜୁ ଜନତା ଦଳର ଉଭୟ ନେତା ଓ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଏବଂ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶୁଭାରମ୍ଭ କରିଛନ୍ତି। ଇଏ ଅତ୍ୟନ୍ତ ଆନନ୍ଦର କଥା। ଆଜି ସାରା ଗଞ୍ଜାମବାସୀ ଖୁସି।
ନିଶ୍ଚିତ ଭାବରେ ସେ ଆମ ଲିଡର, ଆମର ଟ୍ରମ୍ପ କାର୍ଡ଼, ତାଙ୍କ ନେତୃତ୍ୱରେ ଆମେ ଚାଲିଛୁ। ସେ ବିକାଶର ପୁରୁଷ। Naturally all the BJD workers are very happy of his coming here.
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ମୋଟ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।